ରାଜ୍ୟର ବିଭିନ୍ନ ମେଡିକାଲ କଲେଜ ହସ୍ପିଟାଲରେ ଆସିଷ୍ଟାଣ୍ଟ ପ୍ରଫେସର ନିଯୁକ୍ତି ପ୍ରକ୍ରିୟା ତ୍ୱରାନ୍ୱିତ ହେବ। 381 ଜଣ ଆସିଷ୍ଟାଣ୍ଟ ପ୍ରଫେସର ନିଯୁକ୍ତି ନେଇ ପଥ ପରିଷ୍କାର କରିଛନ୍ତି ହାଇକୋର୍ଟ। ଏ ସଂକ୍ରାନ୍ତରେ ହାଇକୋର୍ଟରେ ଥିବା ମାମଲାର ପୂର୍ଣ୍ଣଚ୍ଛେଦ ଟାଣିଛନ୍ତି ହାଇକୋର୍ଟ। ଓପିଏସ୍ସି ପକ୍ଷରୁ ପ୍ରକାଶିତ ବିଜ୍ଞପ୍ତିକୁ ଠିକାରେ କାର୍ଯ୍ୟରତ କିଛି ଡାକ୍ତର ଚ୍ୟାଲେଞ୍ଜ କରିଥିବା ବେଳେ ରାଜ୍ୟ ସରକାରଙ୍କ ନିଯୁକ୍ତି ପ୍ରକ୍ରିୟା କିନ୍ତୁ ବୈଧ ବୋଲି କହିଛନ୍ତି ଜଷ୍ଟିସ୍ ସଞ୍ଜୀବ କୁମାର ପାଣିଗ୍ରାହୀଙ୍କ ଖଣ୍ଡପୀଠ। 2021 ନଭେମ୍ବର 10ରେ ଓଡ଼ିଶା ଲୋକସେବା ଆୟୋଗ ପକ୍ଷରୁ ବିଭିନ୍ନ ସରକାରୀ ମେଡିକାଲ କଲେଜରେ ଆସିଷ୍ଟାଣ୍ଟ ପ୍ରଫେସର ନିଯୁକ୍ତି ପାଇଁ ଆବେଦନ ଆହ୍ୱାନ କରାଯାଇଥିଲା। 23ଟି ବିଭାଗରେ 381ଟି ଆସିଷ୍ଟାଣ୍ଟ ପ୍ରଫେସର ପଦବୀ ପାଇଁ ଏହି ବିଜ୍ଞାପନ ବାହାରିଥିଲା। ଓଡ଼ିଶା ମେଡିକାଲ ସର୍ଭିସ କ୍ୟାଡର ଗ୍ରୁପ୍ ଏର ଏହି ନିଯୁକ୍ତି ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ଅଧୀନରେ ରହିବ ବୋଲି ବିଜ୍ଞପ୍ତିରେ ସ୍ପଷ୍ଟ ହୋଇଥିଲା। ଏ ବିଜ୍ଞପ୍ତିକୁ ଡାକ୍ତର ସରୋଜ ଶେଖର ରଥ ଏବଂ ଅନ୍ୟମାନଙ୍କ ପକ୍ଷରୁ ହାଇକୋର୍ଟରେ ଚ୍ୟାଲେଞ୍ଜ କରାଯାଇଥିଲା। ବିଭିନ୍ନ ମେଡିକାଲ କଲେଜରେ ଠିକା ଓ ଚୁକ୍ତିଭିତ୍ତିକ କିମ୍ବା ଡେପୁଟେସନ ଭାବେ ଆସିଷ୍ଟାଣ୍ଟ ପ୍ରଫେସର ପଦବୀରେ କାର୍ଯ୍ୟରତ ଏହି ଡାକ୍ତରମାନେ ଏହାକୁ ଚ୍ୟାଲେଞ୍ଜ କରିଥିଲେ। ରାଜ୍ୟ ସରକାରଙ୍କ Odisha Medical Education Service Rule 2021 ଅନୁଯାୟୀ ଏହି ନିଯୁକ୍ତି ପ୍ରକ୍ରିୟା କରିପାରିବେ ବୋଲି ନିର୍ଦ୍ଦେଶନାମାରେ ଦର୍ଶାଇଛନ୍ତି। ଏ ସଂକ୍ରାନ୍ତରେ ଦାୟର ହୋଇଥିବା ସମସ୍ତ ରିଟ୍ ପିଟିସନକୁ ହାଇକୋର୍ଟ ଖାରଜ କରିଦେବା ସହ ବିଜ୍ଞପ୍ତିର ସର୍ତ୍ତାବଳୀକୁ ମାନି ଆବେଦନ କରିଥିବା ଡାକ୍ତର ପରବର୍ତ୍ତୀ ସମୟରେ ଚାକିରି ପାଇବାରୁ ବଞ୍ଚିତ ହେଲେ ନିଯୁକ୍ତି ପ୍ରକ୍ରିୟାକୁ ଅଦାଲତରେ ଚ୍ୟାଲେଞ୍ଜ କରିପାରିବେ ନାହିଁ ବୋଲି ଏହି ନିର୍ଦ୍ଦେଶନାମାରେ ସ୍ପଷ୍ଟ କରିଛନ୍ତି ହାଇକୋର୍ଟ। ଅଧିକ ସୂଚନା ଦେବା ପାଇଁ କଟକ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଭୂତି, ଯେଉଁଭଳି ଭାବରେ ଗୁରୁତ୍ୱପୂର୍ଣ୍ଣ ଯେଉଁ ମାମଲାଟି ରହିଥିଲା ତାକୁ ଶୁଣାଣି କରି ଯେଉଁଭଳି ହାଇକୋର୍ଟ ସ୍ପଷ୍ଟ ନିର୍ଦ୍ଦେଶ ଦେଇଛନ୍ତି, ଯେଉଁ ଆଧାରରେ ରାଜ୍ୟ ସରକାରଙ୍କ ଯେଉଁ ମାନେ ଆସିଷ୍ଟାଣ୍ଟ ପ୍ରଫେସରଙ୍କ କ୍ଷେତ୍ରରେ ଯେଉଁ ମେଡିକାଲ କଲେଜରେ ନିଯୁକ୍ତି ପ୍ରକ୍ରିୟାକୁ ଯେଉଁ ଚ୍ୟାଲେଞ୍ଜ କରାଯାଇଥିଲା ତାକୁ ବୈଧ ବୋଲି କହିଛନ୍ତି, ଅର୍ଥାତ୍ ଯେଉଁ ପ୍ରକ୍ରିୟା ଚାଲିଛି ସେଠି ଠିକ୍ ଅଛି ବୋଲି କହିଛନ୍ତି। ତେଣୁ ଯେଉଁ ଠିକା ଡାକ୍ତରମାନେ ରହିଥିଲେ ବା ଯେଉଁମାନେ ଆସିଷ୍ଟାଣ୍ଟ ପ୍ରଫେସର ଭାବେ କାମ କରୁଛନ୍ତି ସେମାନଙ୍କୁ ମଧ୍ୟ ପରୀକ୍ଷା ଦେଇ ହିଁ ଆସିଷ୍ଟାଣ୍ଟ ପ୍ରଫେସର ଭାବେ କାମ କରିବା ପାଇଁ ସୁଯୋଗ ମିଳିବ।
ନିଶ୍ଚିତ ରୂପେ ମୃଣାଲ, ଆପଣ ଯେଉଁ ସୂଚନା ଦଉଛନ୍ତି, ମାନ୍ୟବର ହାଇକୋର୍ଟ ଆଜି ଯୋଉ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶନାମା ଦେଇଛନ୍ତି ଏବଂ ସେଥିରେ ସେ ସ୍ପଷ୍ଟ କରିଛନ୍ତି ଯେ ଆଡହକରେ ଥାଆନ୍ତୁ, କଣ୍ଟ୍ରାକ୍ଚୁଆଲ ଥାଆନ୍ତୁ, ଡେପୁଟେସନରେ ଆସି କାର୍ଯ୍ୟ କରୁଥାନ୍ତୁ, ସେମାନଙ୍କୁ ଏ ପରୀକ୍ଷା ଦେବାକୁ ପଡିବ ଏବଂ ପରୀକ୍ଷା ଦେଇକି ସେ ନିଯୁକ୍ତି ଯଦି ମିଳିଲା, ଯଦି ସେ ସିଲେକ୍ସନ ପ୍ରୋସେସରେ ଆସିଲେ ତାହେଲେ ସେ ନିଯୁକ୍ତି ପାଇପାରିବେ। ଏବଂ ଯାହା ଆମ ପାଖରେ ଖବର ରହିଛି, ଓପିଏସସି ପକ୍ଷରୁ ହାଇକୋର୍ଟଙ୍କ ମଧ୍ୟବର୍ତ୍ତୀକାଳୀନ ନିର୍ଦ୍ଦେଶ ଅନୁଯାୟୀ ଏହାର ପରୀକ୍ଷା ସରିଛି, କିନ୍ତୁ ରେଜଲ୍ଟ ପବ୍ଲିକେସନ ହେଇନାହିଁ। ତେଣୁ ବର୍ତ୍ତମାନ ଓପିଏସସି, ଓଡ଼ିଶା ଲୋକସେବା ଆୟୋଗ ଏହାର ରେଜଲ୍ଟ ପବ୍ଲିକେସନ କରିବେ ଏବଂ ରେଜଲ୍ଟ ପବ୍ଲିକେସନ କରିବା ସହିତ ରାଜ୍ୟ ସରକାରଙ୍କୁ ତାଲିକା ପଠେଇବେ ଯୋଉମାନେ ସିଲେକ୍ଟେଡ ହେଲେ, ଏବଂ ସେଇ ଅନୁସାରେ ରାଜ୍ୟ ସରକାର 381 ଜଣ ଆସିଷ୍ଟାଣ୍ଟ ପ୍ରଫେସର ଯିଏକି ଗ୍ରୁପ ଏ ରେ ପୋଷ୍ଟିଂ ପାଉଛନ୍ତି ଏବଂ ସେମାନେ ସରକାରୀ ମେଡିକାଲ କଲେଜର ବିଭିନ୍ନ ସରକାରୀ ମେଡିକାଲ କଲେଜରେ ଆସିଷ୍ଟାଣ୍ଟ ପ୍ରଫେସର ଭାବେ କାର୍ଯ୍ୟ କରିପାରିବେ।
ଆଉ ଯେଉଁମାନେ ପାଇବେ ନାହିଁ ସେମାନେ ମଧ୍ୟ ଆଉ କୋର୍ଟକୁ ଯାଇପାରିବେ ନାହିଁ।
ଇଏ ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ଆଜିର ଏଇ ଯୋଉ ନିର୍ଦ୍ଦେଶନାମା ମାନ୍ୟବର ବିଚାରପତି ଜଷ୍ଟିସ ସଞ୍ଜୀବ କୁମାର ପାଣିଗ୍ରାହୀ ଦେଇଛନ୍ତି। ସେ କହିଛନ୍ତି ଏଥିରେ ଯୋଉମାନେ ପାଇବେ ନାହିଁ, ଯେହେତୁ ତମେ କଣ୍ଡିସନ ଯୋଉ ସର୍ତ୍ତାବଳୀ ଅଛି ତାକୁ ରିସିଭ କରୁ, ତାକୁ ଗ୍ରହଣ କରିକି ତମେ ଆବେଦନ କରୁଛ, ତେଣୁ ପରବର୍ତ୍ତୀ ସମୟରେ ଯଦି କୌଣସି ପ୍ରକାର ବଞ୍ଚିତ ହେଲ ଚାକିରିରୁ ତାହେଲେ କୋର୍ଟର ଆଶ୍ରୟ ନେଇପାରିବେ ନାହିଁ ବା ଏ ନିଯୁକ୍ତି ପ୍ରକ୍ରିୟାକୁ ଆଉ ଚ୍ୟାଲେଞ୍ଜ କରିପାରିବେ ନାହିଁ। ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ଆଜିର ଏଇ ନିର୍ଦ୍ଦେଶନାମାର। ଏବଂ 381ଟି ପୋଷ୍ଟ ଯାହାକି 23ଟି ବିଭାଗରେ ଆସିଷ୍ଟାଣ୍ଟ ପ୍ରଫେସର ଭାବେ ଯୋଉମାନେ କାର୍ଯ୍ୟ କରିବେ, ଯୋଉ ଡାକ୍ତରମାନେ, ସେମାନଙ୍କର ଯୋଉ କ୍ରାଇଟେରିଆ ରହିଥିଲା, ତାଙ୍କର ଯୋଉ ରହିଥିଲା ଶିକ୍ଷାଗତ ଯୋଗ୍ୟତା, ସେ ଅନୁସାରେ ସେମାନେ ଆବେଦନ କରିଥିଲେ, ସେ ପରୀକ୍ଷା ହେଇଛି। କିନ୍ତୁ ବର୍ତ୍ତମାନ ସବୁଠୁ ବଡ କଥା ହଉଛି ଯେ ସେ ପରୀକ୍ଷା ହେଲା ପରେ ବି ଯେହେତୁ ମାମଲା ବିଚାରାଧୀନ ରହିଥିଲା ମାନ୍ୟବର ହାଇକୋର୍ଟଙ୍କ ନିକଟରେ, ନିଯୁକ୍ତି କରିପାରୁନଥିଲେ ସରକାର। ଏବଂ ଆଜିର ଏଇ ଯୋଉ ନିର୍ଦ୍ଦେଶନାମା ଆସିଛି, ଏଠି ସରକାରଙ୍କର ଯୋଉ ନିଯୁକ୍ତି ପ୍ରକ୍ରିୟା ଇଏ ବୈଧ, ଇଏ ଆଇନ ସଙ୍ଗତ ବୋଲି କହିଛନ୍ତି ମାନ୍ୟବର ହାଇକୋର୍ଟ। ଏବଂ Odisha Medical Education Service Rule ଯୋଉ ରହିଛି 2021, ସେ ଅନୁସାରେ ଇଏ ବିଧିବଦ୍ଧ ଭାବେ ଯାହା ବିଜ୍ଞପ୍ତି ପ୍ରକାଶ କରିଥିଲା ଓପିଏସସି ଏବଂ ଯୋଉ ପ୍ରକ୍ରିୟା ହେଇଛି ଇଏ ଆଇନ ସଙ୍ଗତ ବୋଲି ମାନ୍ୟବର ହାଇକୋର୍ଟ କହିଛନ୍ତି। ଏ ନିଶ୍ଚିତ ରୂପେ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶନାମା। ତା ସହିତ 381 ପଦବୀ ଯେତେବେଳେ ପୂରଣ ହଉଛି ରାଜ୍ୟ ସରକାରଙ୍କ ଦ୍ଵାରା, ଏଇ ଯୋଉ ସ୍ୱାସ୍ଥ୍ୟ ସେବାରେ ଲୋକମାନେ ତାର ସେବା ପାଇପାରିବେ ଏବଂ ବିଭିନ୍ନ ମେଡିକାଲ କଲେଜରେ ଏଇ ଯୋଉ ଆସିଷ୍ଟାଣ୍ଟ ପ୍ରଫେସର ମାନେ ଶିକ୍ଷାଦାନ କରିବା ସହିତ ରୋଗୀ ସେବାରେ ମଧ୍ୟ ନିୟୋଜିତ ହେଇପାରିବେ।
ବହୁତ ଧନ୍ୟବାଦ ବିଭୂତି, ବିସ୍ତୃତ ସୂଚନା ରହିଥିବାରୁ।